ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ୱେଲକମ୍ କରୁଛେଁ। ଆଉ ଏଇଟା ତ ହେଲା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇ ଆସ୍ଲାନ। ତ ସକାଳ ବେଲେ ମୁଇଁ ଆଜ୍ ହେନ୍ତା କିଛି ଭିଡ଼ିଓ ବି ନାଇଁ ବନେଇ। ଆଉ ଡେଲି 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 କେଁ ଏତେ ଅପସନ୍ ପାଇବେ ଯେ ଭିଡ଼ିଓ ବନାବେ? ବାକି ଯେତ୍କି ବି ପାରସି ମୁଇଁ ଭିଡ଼ିଓ ବନାସି। ମତେ ଯାହା ଲାଗୁଛି, ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଦେଖିକରି ଭଲ୍ ହିଁ ଲାଗୁଥିବା। ଆଉ ଯାହା ମେସେଜ୍, ଯାହା ଆପଣମାନେ କଲ୍ ମାନଙ୍କୁ ଯାହା ମତେ କହେସନ୍ କି ମତେ ଭଲ୍ ଲାଗ୍ସି ଶୁନିକରି କି ଭିଡ଼ିଓ ମାନେ ଭଲ୍ ଲାଗୁଛି ଆପଣମାନଙ୍କୁ ବୋଲିକରି। ଆଉ ଏନ୍ତା ହିଁ ଭଲ୍ ପାଇବାର୍ ମୋର୍ ଭିଡ଼ିଓରେ ଦଉଥାଉନ୍ ଆଉ ଏନ୍ତା ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଦେଖିକରି ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ଟେ ସିଓର କରବେ ଆଉ ଭିଡ଼ିଓରେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଯଦି ଭୁଲ ଠିକ୍ କାଣା କରିଦେଲି, କମେଣ୍ଟ ବକ୍ସରେ ମତେ ବତାବେ କି କହିବେ ଏଇଟା ଭୁଲ କଲୁ ବୋଲିକରି କି ଠିକ୍ କଲୁ ବୋଲିକରି। ଯଦି ଭୁଲ କରିଥିମି, ସେ ଜିନିଷ୍ ମାନେ ମୁଇଁ ସିଓର ଚେଞ୍ଜ କରିଦେମି। ଆଉ ଭଲ୍ କେନ୍ତା କରି ହେବା, ଦିନୁ ଦିନ କି ଆହୁରି ଭଲ୍ କେନ୍ତା କରି ହେବା, ସେଟା କରବାର୍ ଲାଗି ହିଁ ଚେଷ୍ଟା କରମି। ତ ଆଜିକା ମୁଇଁ ଗୋଟେ ବିୟୁଟି ଟିପ୍ସକେ ନେଇକରି ଗୋଟେ ଜିନିଷ୍ରେ ଆଇସିଛେଁ। ଆଉ ପ୍ରାୟ ଲୋକର୍ ଆମର୍ ଫାର୍ମରେ, ଆମର୍ ଡିଷ୍ଟ୍ରିବ୍ୟୁଟର ଫାର୍ମରେ ଆମେ କାଣା କାଣା ରଖିଛୁଁ, ସେଟା ତ ଆଗରୁ ବି ଗୋଟେ ଦେଖେଇଥିଲି। ଆହୁରି ବି ଯାହା କହୁଛନ୍ କି କାଣା କାଣା ପ୍ରଡ଼କ୍ଟ ଅଛେ ଦେଖାବାର୍ ଲାଗି, ତ ମୁଇଁ ସେଟା ଆଜି ସନ୍ଧ୍ୟାରେ ହିଁ ଯେନ୍ ମେନ୍ ଜିନିଷ୍ ଭିତରେ ମୁଇଁ ଯେନ୍ଟା ବେଶୀ ସେଲ୍ ହେସି, ଆମର୍ ବିୟୁଟିକେ ନେଇକରି ଯେନ୍ ପ୍ରଡ଼କ୍ଟଟା ବେଶୀ ୟୁଜ୍ ହେସି, ସେଥିର୍ ସାମାନ ମାନେ ଆଜି ସନ୍ଧ୍ୟାକେ ଆଇବାର୍ ଅଛେ। ତ ହେଥିର୍ ଲାଗି ମୁଇଁ ସେଟା ଆପଣମାନଙ୍କର କଥାକେ, ରିକ୍ୱେଷ୍ଟକେ ମୁଇଁ ରଖି ନାଇଁ ପାରବାର୍। ତ ହେଥିର୍ଲାଗି ମତେ ମାଫ କରିଦେବେ। ମୁଇଁ ଆଜି ପ୍ରଡ଼କ୍ଟ ଯେନ୍ତା ଆସ୍ବା, ସବୁ ଜିନିଷ୍ ଆଉ ଭଲ୍ ଭଲ୍ ଜିନିଷ୍ ଆସ୍ବାର୍ ଅଛେ, ସେଥିର୍ଲାଗି ବୋଲିକରି ଅଟକି କରି ଅଛେ ମୁଇଁ। ଯେନ୍ତା ଆସ୍ବା, ଆସ୍ଲେ କି ଇଏ ମାଲ୍ ମିଲେଇ ଦେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ସେ ପ୍ରଡ଼କ୍ଟ ମାନେ, ସେ ଜିନିଷ୍ ମାନେ ସିଓର ହିଁ ଦେଖାମି, ଯେନ୍ଟାକି ବେଶୀ ସେଲ୍ ହଉଛେ, ଯେନ୍ଟା ମାର୍କେଟରେ ବେଶୀ ଚଲୁଛେ, ଆଉ ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ଫେର୍ ମୋର୍ ନେକ୍ସଟ ଭିଡ଼ିଓରେ ଯେନ୍ଟା ଆସ୍ବା, ସେଟା ଦେଖାମି ମୁଇଁ। ତ ଆଜିକା ମାସ୍କ, ଗୋଟେ ମାସ୍କ ସିଟ୍କେ ନେଇକରି ମେଗଲନ୍ର ସେ ଜିନିଷ୍କେ ନେଇକରି ଭିଡ଼ିଓଟା ହିଁ ବନଉଛେ ମୁଇଁ। ଆଉ ସେଟା ୟୁଜ୍ କଲି, କେନ୍ତା ମୋର୍ ସ୍କିନ୍ରେ ସେଟା ଭଲ୍ କାମ୍ ଦେଲା। ମୋର୍ ହେନ୍ଥି ଫେସିଆଲ୍ କଲେ ମୋର୍ ସ୍କିନ୍ରେ କୌଣସି ଜିନିଷ୍ ବି ନାଇଁ ଯାଏ। ଆଉ କୌଣସି ଫେସିଆଲ୍ କଲେ, ଯେନ୍ ବି ପ୍ରଡ଼କ୍ଟ ୟୁଜ୍ କଲେ ମୋର୍ ସ୍କିନ୍ରେ ନାଇଁ ଯାଏ, ମୁହେଁ ଯାହା ପାରି ତାହା ବାହାରି ଯାଏସି। ତ ମୁଇଁ ହେନ୍ତି ଫେସିଆଲ୍ ନାଇଁ କରେ ହୁଏ, ଏନ୍ତାକି ମୋର୍ ମ୍ୟାରେଜ୍ ବେଲ୍କେ ବି ମୁଇଁ ଫେସିଆଲ୍ କରେ ନାଇଁ ହେଇ। ମୋର୍ ସ୍କିନ୍ରେ କୌଣସି ଜିନିଷ୍ ନାଇଁ ଯାଏ। ଏଇଟା ୟୁଜ୍ କଲି, ମୋର୍ ସ୍କିନ୍ରେ ଭଲ୍ ହିଁ କାମ୍ ଦେଲା। ତାପରେ କାଣା, ମୁଇଁ ଏକ୍ଲା ନାଇଁ, ସେ ବହୁତ ଲୋକ୍ ୟୁଜ୍ କଲେନ, ବହୁତ ଯେନ୍ମାନେ ନଉଛନ୍ ମୋର୍ ପାଖୁ, ଆଉ ଯେନ୍ ଦୁକାନ ମାନଙ୍କୁ, ଯେନ୍ ଡିଷ୍ଟ୍ରିବ୍ୟୁଟରରେ ଆମେ ଦଉଛୁଁ, ସେମାନେ ମାନେ ବହୁତଟେ ହିଁ ସେଲ୍ କରୁଛନ୍। ତ ସେଥିର୍ଲାଗି ଭାବଲି ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରିଦେସି ବୋଲିକରି। ତ ଇହାଦେ ଯେନ୍ ଜିନିଷ୍ ମାନେ, ଯେନ୍ ମାର୍କସିଟ୍ କଥା କହେମି, ସେଟା ଆମର୍ ପାଖେ ଇହାଦେ ଆଭେଲେବଲ୍ ଅଛି। ଆଉ ଇ ମେଗଲନ୍ କମ୍ପାନୀର ପ୍ରାୟଟି ପ୍ରଡ଼କ୍ଟ ଆଜ୍ ସନ୍ଧ୍ୟାକେ ଆଇବାର ଅଛି, ତ ସେ ଜିନିଷ୍ ମାନେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଇହାଦେ ଆମର୍ ପାଖେ ଯେନ୍ ଜିନିଷ୍ ଆଭେଲେବଲ୍ ଅଛେ, ସେଟା ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ଏଇଟା, ଆଉ ଏଇଟା ଦେଖୁନ୍, ଷ୍ଟ୍ରବେରୀ ଫ୍ଲେଭରର ମାର୍କସିଟ୍ ଏ। ଏଇଟା ବି ମେଗଲନ୍ କମ୍ପାନୀ। ଦେଖିନଥିବେ ଆପଣମାନଙ୍କୁ, ଦେଖୁନ୍, ଲେଖା ହେଇଛି ଉପରେ ମେଗଲନ୍ କମ୍ପାନୀର ଏ। ଏତାର ପ୍ରାଇସ୍ ହେଲା 145। ଭଲ୍ କରି ଦିଶୁଥିବା କି ନି କେଜାନେ। ଏତାର ପ୍ରାଇସ୍ ହେଲା 145। ଆଉ ଏଇଟା ଅରେଞ୍ଜ ଫ୍ଲେଭରର, ଏଇଟା ବି ମେଗଲନ୍ କମ୍ପାନୀ, ଅରେଞ୍ଜ ଫ୍ଲେଭର, ଏଇଟା ବି ରେଟ୍ ହେଲା 145। ଏଇଟା ପିଚ୍ ଫ୍ଲେଭରର, ଏଇଟାର ମାର୍କସିଟ୍ ହେଲା, ଏଇଟା ବି ମେଗଲନ୍ କମ୍ପାନୀର ହିଁ ଏ। ଆଉ ଏଇଟା ବି 145ର ଏ। ଆଉ ଗୋଟେ ଯେନ୍ଟା ମୁଇଁ ସବୁବେଲେ ୟୁଜ୍ କରସି, ଇ ଜିନିଷ୍ ମାନେ ଅରେଞ୍ଜ ଫ୍ଲେଭରର ଜଷ୍ଟ ଥରେ ୟୁଜ୍ କରିଛେଁ, ଏଇଟା ବି ବହୁତ ହିଁ ଭଲ୍ କାମ ଦେସି। ଆଉ ତାର୍ ପରେ ପରେ ଏଇଟା ଗୋଟେ ଟିକେ ବେଟର୍ କ୍ୱାଲିଟିର ବେଟର୍ ଜିନିଷଟେ ଆସ୍ଲା। ଭଲ୍ କରି ଦିଶୁଛି ନା ନାଇଁ ଯେ କି ଜାନେ। ଆଉ ଗ୍ଲୋର ଦେଖୁନ୍, ଦେଖି ଦଉଛେଁ। ଗ୍ଲୋର ଏଇଟା ବି ମେଗଲନ୍ କମ୍ପାନୀର ହିଁ ଏ। ଆଉ ଏଇଟା ରେଟ୍ ପଡ଼ୁଛେ 199। ଦିଶୁଛି ଭଲ୍ କରି ଏକା। ଇତାର ରେଟ୍ ପଡ଼ୁଛି 199। ଏଇଟା ଟିକେ ହାଇ କ୍ୱାଲିଟିର ଏ। ଆଉ ଏଇଟା ୟୁଜ୍ କରବି ବେଶୀ ଲଙ୍ଗ୍ ଟାଇମ୍ ହିଁ ଯାଉଛେ। ଏଇଟା ମିନିମମ୍ 5-6 ଦିନ ଭିତରେ ତାର ଗ୍ଲୋଟା ପଲେଇ ଯାଏସି ସ୍କିନ୍ରୁ। ଲେକିନ୍ ଏଇଟା ମିନିମମ୍ 10 ଡେଜ୍, 15 ଡେଜ୍, 10-15 ଦିନ ପୁରା ସ୍କିନ୍ରେ କାମ ଦେସି, ଯେନ୍ଟାକି ମୁଇଁ ୟୁଜ୍ କରିଛେ। ଆଉ ଆଜି ବି ଲଗେଇ କରି ଆପଣମାନଙ୍କୁ ଦେଖେଇଦେମି ମୁଇଁ। ତ ମେଗଲନ୍ କମ୍ପାନୀର ହେନ୍ତେ କିଛି ଖରାପ ବ୍ରାଣ୍ଡ ନୁହେଁ ସେ। ଇ କମ୍ପାନୀର ଆପଣମାନେ ମୋବାଇଲରେ, ୟୁଟ୍ୟୁବରେ ତାର ଆଡ଼୍ ବି ପାଇପାରିବେ। ଆଉ ମେଗଲନ୍ର ୱାଟ୍ ସିଟ୍ ବୋଲିକରି ଆପଣ ସର୍ଚ୍ଚ ମାରିଦେବେ, ଦେଖିବେ ସିଓର ଇତାର ଆଡ଼୍ ଆସୁଛେ ମୋବାଇଲରେ ବି, ୟୁଟ୍ୟୁବରେ ବି। ଆଉ ବ୍ରାଣ୍ଡେଡ଼ କମ୍ପାନୀ, ହେଥିର୍ଲାଗି ରେଟ୍ ବି ଜହ ଅଛେ।
ଆଉ ଏଇଟା କେନ୍ତା କରି ୟୁଜ୍ କରସନ୍, କାଣା କରସନ୍, ସେଟା ନେକ୍ସଟ ମୁଇଁ ବତାତେ ଯାଉଛେଁ ଆପଣମାନଙ୍କୁ, ଦେଖୁନ୍। ଆଉ ଗୋଟେ ଜିନିଷ୍, ଏଇଟା ଯଦି ଯେନ୍ମାନେ ଚାହେଁବେ ବଲାଙ୍ଗୀରରେ, ତ ଯେନ୍ମାନେ ପାଖେ ପାଖେ ଅଛନ୍, ବଲାଙ୍ଗୀରରେ ଅଛନ୍, ଆମର୍ ଘରକେ ଆସିକରି ବି ଆପଣ ହୋଲସେଲିଂ ରେଟ୍ରେ ନେଇପାରବେ। ଦୋକାନର ଅପେକ୍ଷା ହୋଲସେଲିଂ ରେଟ୍ରେ ଘରେ ଦଉଛୁଁ, ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ଖୋଲିଛୁଁ, ଘରୁ ହୋଲସେଲିଂରେ ଯାଉଛେ। ତାପରେ ଆର୍ ଗୋଟେ କଥା, ଇତାର ବେଟର୍ ରେଟ୍ରେ ବି ଡୁଙ୍ଗରିପାଲିରେ ଯେନ୍ମାନେ ଅଛନ୍, ଡୁଙ୍ଗରିପାଲି ଆଖାପାଖେ ଯେନ୍ମାନେ ରହୁଛନ୍, ବନମାଲି ଫେନ୍ସି ଷ୍ଟୋର୍ ବୋଲେ ସମସ୍ତେ ଜାଣିଛନ୍, ଶିବଦା ଘର ଫେନ୍ସି ଷ୍ଟୋର୍। ତ ତାକର ଫେନ୍ସି ଷ୍ଟୋର୍ରେ ଆମର ପ୍ରତ୍ୟେକ ଜିନିଷ, ଆମ ଡିଷ୍ଟ୍ରିବ୍ୟୁଟରରେ ଯେତେ ଜିନିଷ ବି ଆମେ ରଖୁଛୁଁ, ମୋ ନେକ୍ସଟ ଭିଡ଼ିଓ ଦେଖିଲେ ତ ଜାଣି ପକାବେ କାଣା କାଣା ସାମାନ ରଖୁଛୁଁ। ତାପରେ ମୁଇଁ ଆଗର ଭିଡ଼ିଓରେ ବି ଦେଇଛେଁ କି କାଣା କାଣା ରଖିଛୁଁ ଘରେ। ତ ସେଥିର ଜିନିଷ୍ ମାନେ ସବୁ ଶିବଦା ଘର ଦୋକାନେ ମିଲୁଛେ ଆଉ ବେଟର୍ ଦାମରେ, ଭଲ୍ ଦାମରେ ହିଁ। ଆପଣମାନେ ଯେନ୍ଟା ସାଧା ଅଲଗା ଦୋକାନମାନଙ୍କୁ ପାଇବାର କଥା, ସେ ଦୋକାନେ ଭଲ୍ ଦାମରେ ହିଁ ପାଇବେ। ତ ଯାହାକେ ବି ସାମାନ, ଇ ସାମାନ ପତ୍ର ଦରକାର କି ମାସ୍କ ଦରକାର ୟା ଫିର୍ ଅଲଗା ଜିନିଷ ଦରକାର, ସେଟା ଶିବଦା ଘର ଦୋକାନକେ ଯାଉନ୍ ଆଉ ସେନ ଇ ଜିନିଷ୍ ମାନେ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବା, ମିଲିଯିବା। ଆଉ ସେମାନେ ସବୁବେଲେ ଆମନୁ ସାମାନ ହିଁ ନଉଛନ୍ ଆଉ ଇ ସବୁ ପ୍ରଡ଼କ୍ଟ ତାଙ୍କର ପାଖେ ଅହରହ ଅଛେ ଆଉ ସେମାନେ ବହୁତ ହିଁ ବଢ଼ିଆ ସେଲ୍ ହଉଛି, ତାଙ୍କର ରିଜଲ୍ଟ ବହୁତ ଭଲ ଆସୁଛେ। ସେଥିର୍ଲାଗି ତ ଆପଣମାନଙ୍କୁ କହିଲି କି ଇଥର ରିଜଲ୍ଟ ଇହାଦେ ବହୁତ ଭଲ ଆସୁଛେ। ପଚରି କରି ବି ଦେଖୁନ୍, ମେଗଲନ୍ର ବହୁତ ବହୁତ ବଢ଼ିଆ ରିଜଲ୍ଟ ଆସୁଛେ। ଆଉ କେନ୍ତା ୟୁଜ୍ କରସନ୍ ତାର୍ ଜିନିଷ୍ ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ, ଦେଖୁନ୍। ତ ପହଲା ମାସ୍କ ୟୁଜ୍ କରବାର ଆଗରୁ ମୁଇଁ ଆଉ ଥରେ ଦେଖି ଦଉଛେଁ କେନ୍ ମାସ୍କ ୟୁଜ୍ କରମି। ଦେଖୁନ୍, ଏଇଟା ଗ୍ଲୋ, ଏ ମାସ୍କ ହିଁ ୟୁଜ୍ କରମି ଆଉ ତାର ପ୍ରାଇସ୍ ହେଲା 199। ତ ଏଇଟା ୟୁଜ୍ କରବାର ଆଗରୁ ମୁଇଁ ଯେନ୍ତା କରି କରସି, ସେଟା ଆପଣମାନଙ୍କୁ କହିଦେଉଛେଁ, ଦେଖୁନ୍। ଆଉ ଏଇଟା ହେଲା ମେଗଲନ୍ର ହିଁ ଏ ଫେସ୍ ସ୍କ୍ରବ୍ ଏ, ଦେଖୁନ୍। ଆଉ ଏଥିରେ ଆଲମଣ୍ଡ, ହନି ଆଉ ଗୁଲାବ ତିନିଟାର ପ୍ରଡ଼କ୍ଟର ଏ। ଏଇଟା ମୋର୍ ସ୍କିନ୍ରେ ଭଲ୍ ଯାଏସି ବୋଲେ ଏଇଟା ମୁଇଁ ୟୁଜ୍ କରସି। ଇ ସ୍କ୍ରବ୍ରେ ମୁଇଁ ମିନିମମ୍ ଘଣ୍ଟାଟେ ଆଗରୁ ନିଜର ମୁହଁକେ ସ୍କ୍ରବ୍ କରିଦେସି, ଧୁଇ ଦେସି ଭଲ୍ କରି। ସ୍କ୍ରବ୍ ତ କାଏଁସି କି ସ୍କିନ୍ରେ ଯାହା ଡଷ୍ଟ ଥିବା, ଯାହା ଜିନିଷ୍ ଥିବା, ସବୁ ପଲେଇ ଯାଏସି। ସ୍କ୍ରବ୍ରେ ରେତି ଦେବି ବେଲେ, ମାଲିସ୍ କରିଦେବି ବେଲେ ସବୁ ପଲେଇ ଯାଏସି। ତ ହେଥିର୍ଲାଗି ପହିଲା ମୁଇଁ ସ୍କ୍ରବ୍ ଲଗେଇଦେସି। ଆଉ ଘଣ୍ଟାଟେ ଆଗରୁ କାଁ କରି ୟୁଜ୍ କରସି କି ଦେଖୁନ୍, ସ୍କ୍ରବ୍ ଲଗାଲେ ସ୍କିନ୍ ପୁରା ଗରମ ରହେସି ଆଉ ବହୁତ ଟିକେ ସ୍କିନ୍ ଅଲଗା ଲାଗ୍ସି। ତ ହେଥିର୍ଲାଗି ରିଲାକ୍ସ ରହେବା ବୋଲି ତାର ଇଟା ସ୍କ୍ରବ୍ ଲଗାବାର ଘଣ୍ଟେ ପରେ ହିଁ ମାସ୍କ ଲଗାସି ଆଉ ସ୍କିନ୍ ଟିକେ ରିଲାକ୍ସ ହେଇଯିବା, ତାପରେ ୟୁଜ୍ କରବି ମାସ୍କ ବୋଲେ ଭଲ୍ ପଡ଼ବା ବୋଲିକରି। ତ ହେଥିର୍ଲାଗି ପହିଲା ଘଣ୍ଟାଟେ ଆଗରୁ ସ୍କ୍ରବ୍ ୟୁଜ୍ କଲି। ତାପରେ ଟୋନ୍ ଯେ ଯେନ୍ କମ୍ପାନୀର ଟୋନ୍ ୟୁଜ୍ କରସନ୍ କରୁନ୍, ବାକି ମେଗଲନ୍ର ସାମାନ ଯେହେତୁ ୟୁଜ୍ କରବେ ବେଲେ ମେଗଲନ୍ର ଟୋନ୍ ହିଁ ୟୁଜ୍ କରବାର୍ କଥା। ଆଉ ମୋର୍ ପାଖେ ଇହାଦେ ମେଗଲନ୍ର ଟୋନ୍ ନେନ, ସରିଯାଇଛେ ବେଲେ ହେଥିର୍ଲାଗି ଏଇଟା ଗୁଲାପ ଜଲ୍କେ ବୁଥିକିନା ସ୍କିନ୍ କେନ୍ତା କରି ଧୁଇଦେବେ ରୁଆରେ। ରୁଆ ନେଇଛେ, ଦେଖୁନ୍। ଏନ୍ତା କରି ଭଲ୍ କରି ରେତି ରେତି ସଫା କରିଦେବେ। ଯଦି ଟୋନ୍ ଅଛେ ତ ଟୋନ୍ରେ ଏନ୍ତା କରି ସ୍କିନ୍କେ ଭଲ୍ କରି ସଫା କରିବେ। ତାର୍ ଦ୍ୱାରା କାହିଁ ସେ ଯେନ୍ ମଇଲା ଥିବା, ସ୍କିନ୍ର ବାକି ମଇଲା ଯାହା ଥିବା, ସେଟା ପଲେଇ ଆସି। ତ ହେଥିର୍ଲାଗି ଗୁଲାପ ଜଲ୍କେ ଏନ୍ତା ରେତି ରେତି କରି ସ୍କିନ୍କେ ଏନ୍ତା ସଫା କରିଦେମା ସବୁଆଡ଼ୁ। ମାସ୍କ ଲଗାବାର ଆଗରୁ ଏନ୍ତା ସଫା ହିଁ କରବେ, ସଫା କରବାଟା ନାଇଁ ଭୁଲବେ। ଯାହା ବି ମଇଲା, ଡଷ୍ଟ ସବୁ ପଲେଇ ଆସ୍ବା। ଆପଣଙ୍କର ଇଚ୍ଛା, ଯଦି ଅଲଗା ଟୋନ୍ ୟୁଜ୍ କରଛନ୍ ତ ଟୋନ୍ ୟୁଜ୍ କରବେ, ନାଇଁ ବି ୟୁଜ୍ କରବେ, ଗୁଲାପ ଜଲରେ ହିଁ ସଫା କରବେ ବେଲେ ଗୁଲାପ ଜଲରେ ବି ବହୁତ ଭଲ ଲାଗ୍ସି। ହେଇଗଲା। ଦେଖୁନ୍, ସଫା ହେଇଗଲା। ତାପରେ ମାସ୍କ ୟୁଜ୍ କର୍ମା। ଏଇଟା ସବୁବେଲେ ମନେ ରଖିଥିବେ, ରାତିରେ ହିଁ ୟୁଜ୍ କରବେ। ଧୀରେ ଧୀରେ ଖୋଲବାର୍କେ ପଡ଼ବା, ଯେହେତୁ ପେପର ବହୁତ ପତଲା ଥିସି। ବହୁତ କ୍ରିମ୍ ଅଛି, ଦେଖୁନ୍, ଜଣା ପଡ଼ିଯାଉଥିବା ଏଥିରେ। ବାକି ତ ଡ୍ରାଏ ଡ୍ରାଏ ଥିସି, ଲେକିନ୍ ଏଥିରେ ବହୁତ ହିଁ କ୍ରିମି ଏ। ଆରେ ବାପରେ, ଲୋସନ୍ ପୁରା ଭରିକିରି ଅଛେ। ଦେଖୁନ୍, ଭିତରେ ଦେଖେଇ ଦଉଛେ, ଦିଶୁଥିବା କେତେ ଲୋସନ୍ ଅଛି ଭିତରେ। ଏତାର ଦ୍ୱାରା ସ୍କିନ୍ଟା ଡ୍ରାଏ ନାଇଁ ହୁଏ, ବହୁତ ସଫ୍ଟ ହେସି। ବହୁତ ଧୀରେ ଧୀରେ ସ୍ଲୋଲିଟା କାଢ଼ବାର୍କେ ପଡ଼ବା।
ଦେଖି ଦଉଛେଁ, ଭିତରେ ବି ବହୁତ ଲୋସନ୍ ଭରି ହେଇକରି ଅଛେ। ଦେଖୁନ୍, ଅଲଗା ପ୍ରଡ଼କ୍ଟରେ ଏତ୍କି ଲୋସନ୍ ନାଇଁ ଥାଏ, ଏତ୍କି କ୍ରିମି ନାଇଁ ଥାଏ। ଦେଖୁନ୍, ଦେଖି ଦଉଛେଁ, ଭିତରେ ଜାଣି ହଉଛେ ନା? ଆଉ ଏଇଟା ବି ପୁରା କ୍ରିମି ହେଇକରି ପୁରା ଭରି ହେଇକରି ଅଛେ। ଦେଖୁନ୍, ମାସ୍କ ପୁରା କ୍ରିମ୍ରେ ଭରି ହେଇକରି ଅଛେ। ଆଉ ଏଟାକେ ଧୀରେ ଧୀରେ କରି ଖୁଲମା ଇହାଦେ। ଆଉ ଫେର୍ ଘାଏ କହିଦଉଛେଁ, ଯେନ୍ମାନେ ଡୁଙ୍ଗରିପାଲି ପାଖେ ରହୁଛନ୍ ୟା ଫିର୍ ଡୁଙ୍ଗରିପାଲି ରହୁଛନ୍, ଇ ମାସ୍କ ୟୁଜ୍ କରବାର୍କେ ଚାହିଁବେ ବେଲେ ଶିବଦା ଘର ଦୁକାନେ ସବୁବେଲେ ଇ ଆମର୍ ମେଗଲନ୍ର ସବୁ ସାମାନ ଆଭେଲେବୁଲ୍ ଅଛେ, ସବୁବେଲେ ଆଭେଲେବୁଲ୍ ଅଛେ। ଯେନ୍ ମୋମେଣ୍ଟ ଯେନ୍ ଟାଇମ୍ରେ ଚାହିଁବେ, ତାକର୍ ପାଖେ ଇ ଜିନିଷ୍ ମାନେ ଅଛେ, ସେନୁ ଆରାମସେ ଆପଣ ନେଇପାରବେ। ବହୁତ କେୟାରରେ ଖୋଲବାର୍କେ ପଡ଼୍ସି। ବହୁତ କ୍ରିମି ଅଛେ, ବହୁତ ହିଁ କ୍ରିମି ଅଛେ। ଦେଖୁନ୍, ଜାଣିପାରୁଥିବେ କେତେ ଲୋସନ୍ ଏତୁ ଦିଆ ହେଇଛେ। ତ ଇହାଦେ ଏଟାକେ ମୁଇଁ ଲଗେଇ ଦଉଛେଁ ସ୍କିନ୍ରେ। ମୁହଁରେ ପୁରା କଭର୍ ହେଇଗଲାନ। ଟିକେ ବଡ଼ ଲାଗୁଛେ ମୋର୍ ମୁହଁକେ ଦେଖିଲା ବେଲେ, ମାସ୍କଟା ଟିକେ ବଡ଼ ଅଛେ। ଭଲ୍ ୱେରେ ନାଇଁ ଲଗାଲେ ଫିର୍ ସ୍କିନ୍ ଖରାପ ହେଇଯିବା। ହେଇଗଲା। ଇହାଦେ ତାକେ ଯେନ୍ ଲୋସନ୍ ଲାଗିଛେ ହାତେ ପଲେଇ ଆଉଛେ ଓଠନିକେ ଟିକେ, ଏଇଟା ବଢ଼ି ଯାଉଛେ ଯେ। ଇ ଲୋସନ୍କେ ଇହାଦେ ହାତେ ଆରାମସେ ମାଲିସ କରିଦେଇ ପାରବେ, ୟା ଫିର୍ ନିଜର ବେକରେ ଚାହିଁବେ ବେଲେ ଏଥିରେ ଯାହା ଯାହା ଲୋସନ୍ ଅଛେ ଏ ସବୁକେ ବେକେ ଏନ୍ତା ମାଲିସ କରିଦେମା। ବହୁତ ଲୋସନ୍ ଦେଇଛେ ଦେଖୁନ୍। ଏଟା ସ୍କିନ୍ରେ ଲଗାଲା ପରେ ପିଙ୍କ ହେଇଯାଉଛେ ଆଉ ତାର କଲର୍ଟା ପିଙ୍କ ହେଇଯାଏସି। ମୁହେଁ ବି ଯେନ୍ କ୍ରିମ୍ ଲଗା ହେଇଛେ, ଟିକେ ଟିକେ ଦେଖିପାରୁଥିବେ, ଜାଣିପାରୁଥିବେ, ପିଙ୍କ ପିଙ୍କ ଦିଶୁଛେ, ହ୍ୱାଇଟ୍ଟା ପିଙ୍କ ଦିଶୁଛେ, ମୋର୍ ହାତରେ ବି ଜଣା ପଡୁଛେ ଦେଖୁନ୍। ଆଉ ହ୍ୱାଇଟ୍ କ୍ରିମ୍ ହାତେ ଲାଗଲା ପରେ ପିଙ୍କ କଲର୍ ହେଇଯାଉଛେ। ଟିକେ ବେକେ ଏନ୍ତା ମାଲିସ କରିଦେମା ଟିକେ ଟିକେ। ଆଉ ଇ ମାସ୍କକେ ଇହାଦେ ଆମେ ରଖ୍ମା 15ନୁ 20 ମିନିଟ୍ ତକ୍। ମିନିମମ୍ ତ 20 ମିନିଟ୍ ରଖ୍ବେ। ଯଦି ଚାହିଁବେ, ଯେନ୍ମାନେ ପାରବେ ରଖି, ଅଧା ଘଣ୍ଟା ତକ୍ ରଖିଲେ ବି ଏଇଟା ଭଲ୍। 30 ମିନିଟ୍ସ ତକ୍ ରଖ୍ବେ। ଯାର୍ ପାଖେ ଟାଇମ୍ ନାଇଁନ, 15-20 ମିନିଟ୍ ରଖିଲେ ବି ଚଲବା। 15 ତ ନାଇଁ, 20 ମିନିଟ୍ ହିଁ ବେଟର୍ ଏ, ବେଟର୍ ଟାଇମ୍। 20 ମିନିଟ୍ ନିଜର ସ୍କିନ୍ରେ ରଖ୍ବେ। ତ ଚାଲୁନ୍, ଇହାଦେ ମୁଇଁ ସ୍କିନ୍କେ, ମୋର୍ ମୁହଁକେ ରିଲାକ୍ସ ଦେଇଦେସି 20 ମିନିଟ୍ ତକ୍। ଆଫ୍ଟର 20 ମିନିଟ୍ ପରେ ଦେଖାମି ମୁଇଁ କେନ୍ତା ମୁହଁ ଦିଶୁଛେ, କେତ୍କି ଗ୍ଲୋ ଆସିଛେ ଯେ। ଇହାଦେ ହେଇଗଲାନ ମିନିମମ୍ 30 ମିନିଟ୍ସ ଆଉ ସବୁ ଡ୍ରାଏ ହେଇଗଲାନ ବି। ଦେଖୁନ୍, ଦେଖିପାରୁଥିବେ, ଯେତେବେଲେ ହେଇଯାଏସି ସେତେବେଲେ ସ୍କିନ୍ ଘିଚି ହେଇସି କପଡ଼ା ଶୁଖିଗଲା ପରେ। ତ ଏଟାକେ ଖୋଲିଦେମା ଇହାଦେ। ମୁଇଁ ଏଟାକେ ରଖ୍ଲି ଇହାଦେ 30 ମିନିଟ୍ସ। ଆଉ ଦେଖୁନ୍, ଜାଣିପାରୁଥିବେ କେନ୍ତା ପିଙ୍କ ପିଙ୍କ ଦିଶୁଛେ ସବୁଆଡ଼େ। କାଢ଼ଲା ବେଲେ ତ ହ୍ୱାଇଟ୍ ଥିସି, ଆଉ ପରେ ଲାଗି ସାରିଲା ପରେ ସେଟା ପିଙ୍କ କଲର୍ ହେଇଯାଏସି। ଦେଖୁନ୍, କେତେ ହିଁ କ୍ରିମ୍ ଭରି ହେଇଛେ ଏଥିରେ ଯେ ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ କ୍ରିମି ହେଇଛେ ସବୁ। ଆଉ ଏତ୍କି କ୍ରିମ୍ ବାକି ମାସ୍କ ମାନଙ୍କୁ ନାଇଁ ଥାଏ। ତ ସ୍କିନ୍ ଦେଖିଲେ ଜାଣିପାରୁଥିବେ କେତେ ଗ୍ଲୋ ଦିଶୁଛେ, କେତେ ସଫ୍ଟ ହେଇଛେ। ଦେଖୁନ୍, ମୋର୍ ଫେସ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ। ତ ସବୁବେଲେ ମନେ ରଖିଥିବେ, ଏଇଟା ରାତି ଟାଇମ୍ରେ କର୍ମା, ସନ୍ଧ୍ୟା ଟାଇମ୍ରେ କରବାର୍ କଥା। ଆଉ ଏଇଟା କରିସାରିଲା ପରେ ଦେଖୁନ୍, ଏତେ ଯେନ୍ କ୍ରିମ୍ ଥିଲା, କ୍ରିମ୍କେ କାଢ଼ି ନଉଛେ ହାତରେ ମୁଇଁ। ଆଉ ସନ୍ଧ୍ୟା ଟାଇମ୍ରେ କରବେ ବେଲେ ମୁହଁକେ ଧୋଇବାର୍କେ ନାଇଁ ପଡ଼େ। କେତେ କ୍ରିମ୍ ପୁରା ଭିତରେ ଭରି ହେଇଯାଇଛେ। ଆଉ ଏ କ୍ରିମ୍ ଯାକ ସବୁ ହାତରେ କାଢ଼ି ନଉଛେ ମୁଇଁ। ରାତି କରବେ ବେଲେ ମୁହଁ ଧୋଇବାର୍କେ ନାଇଁ ପଡ଼େ, ମୁହଁ ନାଇଁ ଧୋଇବେ। ଏଟାକେ ମୁହେଁ ମାଲିସ କରିଦେମି। ମୁହଁ ନାଇଁ ଧୋ, ଏନ୍ତା କରି ମୁହଁକେ ରଖିଥିବା ପୁରା ରାତି ସାରା। ଆଉ ସକାଲେ ମୁହଁ ୱାଶ୍ କର୍ମା, ଧୁଇମା ସାଧା ପାଣିରେ। ତ ହେଥିର୍ଲାଗି ଇହାଦେ ମୁଇଁ ମୁହଁ ନାଇଁ ଧୋଇବାର୍, ପୁରା ରାତି ସାରା ମୁହଁ ଏନ୍ତା ହିଁ ଥିବା। ଆଉ କେତେ ଗ୍ଲୋ ହେଲା, କ'ଣ ହେଲା, ଆପଣମାନେ ତ ଦେଖିପାରୁଛନ୍, ଜାଣିପାରୁଥିବେ କେତେ କ୍ରିମି କ୍ରିମି ଅଛି, ଡ୍ରାଏ ନାଇଁନ ବିଲକୁଲ। ଆଉ ଶୀତେ ବାକି ମାସେ ବି ଏଇଟା ବହୁତ ହି ବଢ଼ିଆ କାମ ଦଉଛେ। ଦେଖୁନ୍, ଏଟାକେ ବେଶୀ ହେଇଗଲେ ବେକରେ ଏନ୍ତା ରେତି ଦେମା କ୍ରିମ୍ ଯାକର ସବୁ। ୟୁଜ୍ କରୁନ୍ ଆପଣମାନେ ବି ଥରେ, ତେହେରୁ ଜାନବେ ତାର ରିଜଲ୍ଟ କେନ୍ତା ଆସୁଛେ। ଆଉ ମୋର୍ ସ୍କିନ୍ ଦେଖିଲେ ତ ଆପଣମାନେ ଜାଣିପାରୁଥିବେ କି କେତେ ଗ୍ଲୋ ଆସୁଛେ। ଦେଖୁନ୍, ମ୍ୟାରେଜ୍ ଫଙ୍କସନ୍, ପାର୍ଟି, ଏଇଟା 7 ଦିନେ 8 ଦିନେ ଥରେ ୟୁଜ୍ କରବାର୍ କଥା ନିଜର ସ୍କିନ୍ ଲାଗି। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ତ ଏନ୍ତା ହିଁ ମୋର୍ ସ୍କିନ୍କେ ପୁରା ରାତି ସାରା ମୁଇଁ ଛାଡ଼ିଦେମି। ସକାଳୁ ଯେନ୍ ଭିଡ଼ିଓ ବନାମି, ଆପଣମାନେ ମୋର୍ ଚେହେରା ଦେଖିଲେ ଜାଣିପାରିବେ କି ସ୍କିନ୍ଟା କେତେ ଗ୍ଲୋ ଆସିଛେ ଆଉ କେନ୍ତା ଦିଶୁଛେ ଯେ। ଆଜିର ଭିଡ଼ିଓକେ ଇନ ରଖିଲି। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ ଲାଗୁଥିବା। ତ ରହିଲି, ଜୟ ଜଗନ୍ନାଥ।